ମଝିରେ ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ। ମାତ୍ର 50 ମିଟର ଦୂରରେ କେମିତି ମିଳିଲା ଅନୁମତି? ଗ୍ରାମ ମଝିରେ ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ତେଜିଲା ବିରୋଧ। ମଦ ଦୋକାନ ଖୋଲିବା ଖବର ପ୍ରଚାର ହେବା ପରେ ଏହାକୁ ବିରୋଧ କରି ଏକାଠି ହୋଇଛନ୍ତି ଗ୍ରାମବାସୀ। ପିପିଲି ବ୍ଲକ ସାତଶଂଖ ଆଠବାଟିଆ ଗ୍ରାମ ସ୍କୁଲ ନିକଟରେ ବିଦେଶୀ ମଦ ଦୋକାନ ଖୋଲୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ, ପ୍ରସ୍ତାବିତ ବିଦେଶୀ ମଦ ଦୋକାନଠାରୁ ମାତ୍ର ପ୍ରାୟ 50 ମିଟର ଦୂରରେ ରହିଛି ଏକ ସ୍କୁଲ। ଏହା ସହିତ ଗ୍ରାମ ନିକଟରେ ରହିଛି ଭାଗବତ ଟୁଙ୍ଗୀ ଏବଂ ଜନବସତି। ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ ମଦ ଦୋକାନ ଖୋଲିବାକୁ କିପରି ଅନୁମତି ଦିଆଗଲା, ତାହାକୁ ନେଇ ଗ୍ରାମବାସୀ ଉଠାଇଛନ୍ତି ପ୍ରଶ୍ନ। ମଦ ଦୋକାନ ଖୋଲିଲେ ଛୋଟ ପିଲାଙ୍କ ଉପରେ ଏହାର ପ୍ରଭାବ ପଡ଼ିବା ସହିତ ଗ୍ରାମର ପରିବେଶ ମଧ୍ୟ ଖରାପ ହେବ ବୋଲି ଗ୍ରାମବାସୀ ଆଶଙ୍କା ପ୍ରକାଶ କରିଛନ୍ତି। ଭାଗବତ ଟୁଙ୍ଗୀ ଓ ଜନବସତି ନିକଟରେ ମଦ ଦୋକାନ ଖୋଲିବାକୁ ଅନୁମତି କେଉଁ ଆଧାରରେ ଦିଆଗଲା, ତାହା ତଦନ୍ତ କରାଯାଇ ତୁରନ୍ତ ପଦକ୍ଷେପ ନିଆଯାଉ। ଏବେ ପ୍ରଶ୍ନ ଉଠୁଛି, ନିୟମ ଅନୁସାରେ ସବୁ ଦିଗ ଯାଞ୍ଚ କରାଯାଇ ମଦ ଦୋକାନ ପାଇଁ ଅନୁମତି ମିଳିଛି ତ? ଯଦି ମିଳିଛି, ତେବେ ସ୍କୁଲଠାରୁ ପ୍ରାୟ 50 ମିଟର ଦୂରତାକୁ କିପରି ଅନୁମୋଦନ କରାଗଲା? ଗ୍ରାମବାସୀଙ୍କ ବିରୋଧ ପରେ ଏବେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha news.
Madam, ଆପଣଙ୍କ ପରିଚୟ?
Sunilata Sethi, State Secretary, All India Mulnibasi Sangha.
ଅଭିଯୋଗ ଆଜି ତମ?
ଦେଖନ୍ତୁ, ଆମେ ଆଜି ଯୋଉ ଏଠି ପହଞ୍ଚିଛୁ ସାତଶଙ୍ଖ ବଜାର ଉପରେ, ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ କ୍ରମେ ଆଜି ଆମେ ଏଠି ପହଞ୍ଚିଛୁ, ଆମର ଟିମ୍ ପୁରା ପହଞ୍ଚିଛୁ। କାହିଁକି ନା ଏଠି ଯୋଉ ମଦ ଦୋକାନଟି ହବାକୁ ଯାଉଛି, ନୂତନ ମଦ ଦୋକାନଟି, ଏଇଟା ସରକାରଙ୍କ ସମ୍ପୂର୍ଣ୍ଣ ନିୟମକୁ ଉଲ୍ଲଂଘନ କରିକି ହଉଛି। ଆମେ ଦେଖିଛୁ ନିଜେ, ଏଇ ଯୋଉ ମଦ ଦୋକାନଟି ବର୍ତ୍ତମାନ କଣ୍ଟେନର ତିଆରି ଚାଲିଛି, ପେଟ୍ରୋଲ ଟାଙ୍କିର ପଛପଟେ ତିଆରି ଚାଲିଛି ଏବଂ ତା ପାଖକୁ ଲାଗିକି ଏକ ସ୍କୁଲ ଅଛି, ଏକ ଅଙ୍ଗନବାଡି କେନ୍ଦ୍ର ଅଛି, ନିକଟରେ ମଧ୍ୟ ଆମର ପୋଷ୍ଟ ଅଫିସ ଅଛି। ତେଣୁ ଏଇ ଯୋଉ ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ମେନ୍ ରୋଡ ଠାରୁ ପାଖାପାଖି କହିବାକୁ ଗଲେ 200 ମିଟର ଦୂରରେ ମଦ ଦୋକାନ ହବା କଥା ଏବଂ ଏଇ ସବୁ ଜିନିଷ ଗୁଡା ମନ୍ଦିର, ବିଦ୍ୟାଳୟ, ପୋଷ୍ଟ ଅଫିସ ଏବଂ ଆମର ସର୍ବସାଧାରଣ ଜାଗାରେ ହେଇପାରିବନି ବୋଲି ସରକାରଙ୍କ ଗାଇଡଲାଇନ ଅଛି। କିନ୍ତୁ ଏଇ ମଦ ଦୋକାନଟି ସରକାରଙ୍କ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି, ଯାହା ସ୍ଥାନୀୟ ଗ୍ରାମବାସୀ ଆମକୁ ଅଭିଯୋଗ କରିଛନ୍ତି। କହିବାକୁ ଗଲେ ବିଶେଷ କରି ଏ ଯୋଉ ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତକୁ ଏଠି ସରକାର ନଷ୍ଟ କରୁଛନ୍ତି। ଏଇ ଯୋଉ ମଦ ଦୋକାନର ମାଲିକ, ଇଏ ମଧ୍ୟ ସ୍ଥାନୀୟ ବାସିନ୍ଦା ନୁହନ୍ତି। ତାଙ୍କର ଘର ହଉଛି ବିଶାଖାପାଟଣା। ତେଣୁ ବିଶାଖାପାଟଣାରୁ ଆସି ସାତଶଙ୍ଖରେ ମଦ ଦୋକାନ କରିବେ, ସେ ଏ ଯୋଉ ସାତଶଙ୍ଖ ଅଞ୍ଚଳବାସୀଙ୍କ ଭବିଷ୍ୟତକୁ ନଷ୍ଟ କରିବେ, ସାତଶଙ୍ଖର ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିବେ, ଏଇଟାକୁ ସଂଗଠନ କେବେ ବି ବରଦାସ୍ତ କରିବ ନାହିଁ।
କାହାକୁ ଜଣେଇଛନ୍ତି?
ନିଶ୍ଚିତ ଭାବରେ ଏଇ ଯୋଉ ମଦ ଦୋକାନ ଅଛି, ଆମ ସ୍ଥାନୀୟ ବାସିନ୍ଦା ମାନେ ଆମକୁ ଅଭିଯୋଗ କଲା ପରେ ଆମେ ମଧ୍ୟ ଏସପି ପୁରୀଙ୍କୁ ଜଣେଇଛୁ। ଆସନ୍ତା 17 ତାରିଖ ଦିନ ଅଲ ଇଣ୍ଡିଆ ମୂଲନିବାସ ସଂଘ ତରଫରୁ ଏଠି ଏକ ବିଶାଳ ଗଣଧାରଣା ଦିଆଯିବ। ଯଦି ଗଣଧାରଣାରେ ଏଇ ମଦ ସରକାର ମଦ ଦୋକାନ କରନ୍ତୁ, କିନ୍ତୁ ନିଜେ ଯୋଉ ଗାଇଡଲାଇନ ତିଆରି କରିଛନ୍ତି ସେ ଗାଇଡଲାଇନ ଅନୁସାରେ କରନ୍ତୁ। କିନ୍ତୁ ନିଜେ ଗୋଟେ ଗାଇଡଲାଇନ ତିଆରି କରି ସେ ଯୋଉ ମଦ ଦୋକାନ ପାଇଁ ଲାଇସେନ୍ସ ଦଉଛନ୍ତି, ତା ଗାଇଡଲାଇନର ସମ୍ପୂର୍ଣ୍ଣ ବାହାରେ।
ଆପଣ କାହାକୁ ଜଣେଇଛନ୍ତି?
ଆମେ ଏସପିଙ୍କୁ ଜଣେଇଛୁ ଯେ ଆମେ ଆସନ୍ତା 17 ତାରିଖ ଦିନ ଏଠି ଏଇ ମଦ ଦୋକାନକୁ ସ୍ଥାନାନ୍ତର ଦାବିରେ ଗଣଧାରଣା ଦେବୁ। ସେଠି ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଆମକୁ ସହଯୋଗ କରିବେ। ଯଦି ଏଇ ଗଣଧାରଣା ପରେ ଏଇ ଯୋଉ ମଦ ଦୋକାନଟି ସ୍ଥାନାନ୍ତର ନ ହୁଏ, ତେବେ ଅଲ ଇଣ୍ଡିଆ ମୂଲନିବାସ ସଂଘ କଣ କରିପାରେ? ନିକଟରେ ଆମେ ଚାଲି ଚାଲି ପିପିଲିରୁ ମଧ୍ୟ ଡିଜିଙ୍କ ଅଫିସ ପର୍ଯ୍ୟନ୍ତ ଯାଇଛୁ। ଅନେକ ନଜିର ଅଛି ଏଇ ସଂଗଠନ ବିରୁଦ୍ଧରେ ବିଷୟରେ। ତେଣୁ ଯଦି ଏଇ ମଦ ଦୋକାନକୁ 17 ତାରିଖ ଗଣଧାରଣା ପରେ ସ୍ଥାନାନ୍ତର ନ କରାଯାଏ, ଦରକାର ପଡିଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ମଦ ଦୋକାନ ବିରୁଦ୍ଧରେ ସଂଗଠନ ଲଢେଇ କରିବ।
ସ୍ଥାନୀୟ ବାସିନ୍ଦା।
କଣ କହିବେ, ଆଜି ଯୋଉ ଏଠି ମହିଳାମାନେ ଠିଆ ହେଇଛନ୍ତି, ଯୋଉ ପାଇଁ ବିରୋଧ କରୁଛନ୍ତି, ତାପରେ କଣ କହିବେ, ଏଠି ଯୋଉ ମଦ ଦୋକାନ ଅଛି?
ଆମେ ବିଭାଗୀୟ ଅବକାରୀ ବିଭାଗୀୟ ଅଧିକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲୁ। ସିଏ ବି କହିଥିଲେ, ଯଦି ସ୍କୁଲ ଥିବ କି କ'ଣ ଥିବ, ଗ୍ରାମବାସୀ ବନ୍ଦ କର, ଆମେ ବି ଖୁସି। କହିଲେ ଅବକାରୀ ଇନ୍ସପେକ୍ଟରକୁ ଆମେ ପଠେଇବୁ, ଇନକ୍ୱାରି କରିବେ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଇଆଇସି ବି କହିଲେ, ନିର୍ଦ୍ଦେଶ ଦେଲେ ଫାଣ୍ଡି ଅଧିକାରୀଙ୍କୁ, ସିଏ ବି ଆସିପାରିଲେନି। ଆଉ କଲେକ୍ଟରକୁ ବି ଜଣେଇଲୁ। ଏ ପାଖରେ ହେଉଛି ସ୍କୁଲଟା ଅଛି, ସ୍କୁଲରେ ଗୋଟେ ଅଙ୍ଗନବାଡ଼ି ଚାଲିଛି, ସିଏ ପୁଣି 60 ମିଟର ଭିତରେ। ଭାଗବତ ଗୋଟେ ଭଗବତ ଘର ଅଛି, ଶହ ଶହ ଲୋକ ସକାଳେ ସନ୍ଧ୍ୟାରେ ସେଠି ଦର୍ଶନ କରନ୍ତି। ଭାଗବତ ଟୁଙ୍ଗି, ବୃଦ୍ଧ ଲୋକ ଝାଞ୍ଜ କୀର୍ତ୍ତନ ହେଉଛି ସନ୍ଧ୍ୟାରେ। ପୋଷ୍ଟ ଅଫିସଟା 30 ମିଟରରେ ପୋଷ୍ଟ ଅଫିସ। ତେଣୁକରି ୟାକୁ ସମସ୍ତେ ଆମେ ବିରୋଧ କରୁଛୁ। ମଦ ଦୋକାନ ଖୋଲ, କିନ୍ତୁ ଏ ଜାଗାରେ ଖୋଲା, ଗାଁ ମଧ୍ୟରେ ଖୋଲା ନଯାଉ। ଇଏ କୋଉ ସହରାଞ୍ଚଳ ନୁହଁ କି ଏନ୍ଏସି ନୁହଁ, ଏଇଟା ଗ୍ରାମାଞ୍ଚଳ, ଗ୍ରାମର ମଝିରେ ହେଉଛି। ସେଇଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଯଦି ୟାର କିଛି ନ ବୁଝିବେ, ଆଗାମୀ ଦିନରେ ଆମେ ଜଣେଇଥିଲୁ, ଅବକାରୀ ଇନ୍ସପେକ୍ଟରକୁ ଜଣେଇଥିଲୁ, ଅବକାରୀ ସୁପରିଟେଣ୍ଡେଣ୍ଟ, ଆଉ କଲେକ୍ଟର, ଆଇଆଇସି, ପିପିଲି ଆଇଆଇସି, ସାତଶଂଖ ଫାଣ୍ଡି ଅଧିକାରୀ।
ଆପଣ ଏ ବାବଦରେ? ସେମାନେ ଦେଲା ପରେ କଣ କହିଛନ୍ତି?
ଆଇଆଇସି କହିଲେ ଯେ ଆମେ ତାକୁ ଇନକ୍ୱାରି ପଡ଼ିଆକୁ କହିଦେଲେ ଫାଣ୍ଡି ଅଧିକାରୀକି, ଇନକ୍ୱାରି କରିକି ମୋତେ ରିପୋର୍ଟ ଦିଅ। କେହି ଆସିନାହାନ୍ତି। ରାଜରାସ୍ତାକୁ ଓହ୍ଲେଇବୁ, ତୀବ୍ର ଆନ୍ଦୋଳନ ହବ।